ଏଇ ଯୋଉ ଆପଣଙ୍କର ଇଭିଏମ୍ ନେଇକିରି ରଖିଛନ୍ତି, ଏମାନେ ଗୁଣ୍ଡାଗର୍ଦି କରିକିରି ସେ ଲୋଡେଡ୍ ଇଭିଏମ୍ ନେଇକିରି ସେଟ୍ କରିବେ ବୋଲି ଆମର ଆପ୍ରିହେନ୍ସନ୍ ଅଛି, ଯୋଉଥିପାଇଁ ଆମେ ସ୍ପଷ୍ଟ କରି କହିଛୁ ଯେ ଏସବୁ ଜିନିଷରେ ଆମର ତଥ୍ୟର ସହ ଆମେ ତାଙ୍କୁ କ୍ଲାରିଟିର ସହ କହୁଛୁ ଯେ ଯୋଉ ଏଇ ସେନ୍ସିଟିଭ ବୁଥ ଗୁଡ଼ା ଅଛି, ଏ ସେନ୍ସିଟିଭ ବୁଥକୁ ସେମାନେ ଟାର୍ଗେଟ କରିଛନ୍ତି। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯୋଉଟା ଆମକୁ ବାଧୁଛି। ଆଉ ଗୋଟେ ଦିନ ପରେ ଆସନ୍ତାକାଲି ହେଉଛି ନୂଆପଡ଼ାର ବାଇ ଇଲେକ୍ସନ। ସାରା ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକରି ଉତ୍କଣ୍ଠା ଅଛି। ଆପଣମାନେ ମଧ୍ୟ ତାକୁ ବ୍ୟାପକ ଭାବେ କଭର କରିଛନ୍ତି। ଗତକାଲି ଆମେ ଯାଇଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଓଡ଼ିଶାର ବରିଷ୍ଠ ନେତ୍ରୀ, ବିଜୁ ଜନତା ଦଳର ପିଏସିର ଯିଏ ସଦସ୍ୟା, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ବିଜୁ ଜନତା ଦଳର ଆମେ ମାନନୀୟ ସିଇଓଙ୍କ ପାଖକୁ ଯାଇଥିଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ମାନନୀୟ ସିଇଓ ଏଇଥରକର ଯିଏ ଏବେ ଅଛନ୍ତି ଅଫିସରେ, ଆମେ ବହୁତ ଥର କହିଛୁ ଯେ ମାନନୀୟ ସିଇଓଙ୍କ ପାଖକୁ ଆମେ ବିଭିନ୍ନ ସମୟରେ ଯେଉଁ କମ୍ପ୍ଲେଣ୍ଟ ନେଇକରି ଯାଇଛୁ, ଯେହେତୁ ଆମର ତଥ୍ୟଭିତ୍ତିକ କମ୍ପ୍ଲେଣ୍ଟ ଥାଏ, ଯେଉଁ ଆକ୍ସନ୍ ଯେମିତି ନେବା ଦରକାର ସେ ଆକ୍ସନ୍ ଅନେକ କ୍ଷେତ୍ରରେ ନିଆଯାଇଛି। କିଛି ସ୍ପେସିଫିକ୍ କ୍ଷେତ୍ରରେ ଆକ୍ସନ୍ ନିଆ ହେଇନାହିଁ, କିନ୍ତୁ ଓଭରଅଲ୍ ଆମର ସିଇଓଙ୍କ ଉପରେ ଏଇ ଯେଉଁ ବାଇ ଇଲେକ୍ସନକୁ ଯେଉଁ କଣ୍ଡକ୍ଟ କରୁଛନ୍ତି CEO, we have the highest regards for him. ଆମର ତିକ୍ତ ଅନୁଭୂତି ଅଛି ସିଇଓ ଅଫିସରେ। 2024 ମସିହାରେ ଯିଏ ସେ ଚେୟାରରେ ବସିଥିଲେ ନିକୁଞ୍ଜ ଧଳ ମହୋଦୟ, ଆମକୁ ଲାଗୁଥିଲା ସେତେବେଳେ ସିଏ ବାୟସ୍ଡ ଥିଲେ, ଗୋଟେ ମାନସିକ ଚିନ୍ତାରେ ତାଙ୍କର ଫୋକସ୍ କରୁଥିଲେ, ଯୋଉଥିପାଇଁ ଏ ସିଇଓଙ୍କୁ ବିଶ୍ୱାସ କରିବାକୁ ସମୟ ଲାଗିଲା। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ ଏଇଥିପାଇଁ କରୁ, ଆଟଲିଷ୍ଟ କିଛି ଅଭିଯୋଗ ଆମର ସିଏ ତାକୁ ପ୍ରମାଣିତ କରିଛନ୍ତି ଏବଂ ତା ଉପରେ ମଧ୍ୟ ଆକ୍ସନ ନେଇଛନ୍ତି। ସେଇ ବାଟରେ ଗତକାଲି ଆମେ ଗୋଟେ ଅଭିଯୋଗ ନେଇକରି ଦେଲୁ, ଯୋଉ ଅଭିଯୋଗରେ ଆମେ କମ୍ପ୍ଲେନ୍ କରିଦିଆଗଲା, ଇନଭେଷ୍ଟିଗେଟ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସିଏ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକ୍ରେ ଯୋଉ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସ୍ପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି, ସିଏ ହେଉଛନ୍ତି ହିମାଂଶୁ ଲାଲ। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯୋଉଟା ଆମକୁ ବାଧୁଛି। କାହିଁ ମଡେଲ କୋଡ ଅଫ କଣ୍ଡକ୍ଟର ଅର୍ଥ ହେଉଛି ଯେ ଆମେ ନିୟମଟାକୁ ସମ୍ମାନ ଦେବା ଏବଂ ଆମେ ନିୟମ ଅନୁସାରେ କାମ କରିବୁ। ବନ୍ଧୁଗଣ, ଏଇ ଯୋଉ ଚିଠିଟି କାଲି ଆମେ ଦେଇଥିଲୁ, ଏ ଚିଠିରେ କୋଉଠି ଲେଖା ହେଇନାହିଁ ଯେ ଆପଣ ଯାଇକିରି ସେଠି କଲେକ୍ଟର କରିଦେଇଛନ୍ତି କି ଇଏ କରିଦେଇଛନ୍ତି। ଆମର କହିବାର ଥିଲା ଯେ ଯୋଉ ଗୋଟେ ଗାଡ଼ି ପହଞ୍ଚିଛି ଆପଣଙ୍କର ଇଭିଏମ୍, ସେ ଇଭିଏମ୍ ର ଗୋଟେ ଗାଡ଼ି ଟ୍ରକ୍ ଲୋଡ ଅଫ ଇଭିଏମ୍ ଯୋଉ ପହଞ୍ଚିଛି, ସେ ଇଭିଏମ୍ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି, ସିଇଓଙ୍କ ପରମିଶନରେ ଏଇଟା ହେଇଛି କି? ଆଉ ଯୋଉ ଜିନିଷଟା ସେମାନେ ନେଇଛନ୍ତି, ଆଜି ଆମେ ପୁଣି ଗୋଟେ ଲିଷ୍ଟ ଅଫ 32 ଯୋଉ ମାନେ ବିଭିନ୍ନ ଜାଗାରେ ନୂଆପଡ଼ା, କୋମନା, ଆପଣଙ୍କର ନୂଆପଡ଼ା ଏନ୍ଏସି, ବିଭିନ୍ନ ଜାଗାରେ 32ଟି ଅତି ସେନ୍ସିଟିଭ ଯେଉଁ ଅଛି ବୁଥ୍, ସେ ବୁଥର ଲିଷ୍ଟଟିକୁ ଆମେ ପୁଣି ଥରେ ଆଜି ସିଇଓଙ୍କୁ ଦେଇଥିଲୁ। ଆଉ ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଏଇ ହେଉଛି ସେ ବୁଥ୍ ଯୋଉଠି ପ୍ରବେବଲି ଏଇ ଯେଉଁ ଆପଣଙ୍କର ଇଭିଏମ୍ ନେଇକିରି ରଖିଛନ୍ତି, ଏମାନେ ଗୁଣ୍ଡାଗର୍ଦି କରିକିରି ସେ ଲୋଡେଡ୍ ଇଭିଏମ୍ ନେଇକିରି ସେଟ୍ କରିବେ ବୋଲି ଆମର ଆପ୍ରିହେନ୍ସନ୍ ଅଛି, ଯୋଉଥିପାଇଁ ଆମେ ସ୍ପଷ୍ଟ କରି କହିଛୁ ଯେ ଏସବୁ ଜିନିଷରେ ଆମର ତଥ୍ୟର ସହ ଆମେ ତାଙ୍କୁ କ୍ଲାରିଟିର ସହ କହୁଛୁ ଯେ ଯୋଉ ଏଇ ସେନ୍ସିଟିଭ ବୁଥ୍ ଗୁଡ଼ା ଅଛି, ଏ ସେନ୍ସିଟିଭ ବୁଥକୁ ସେମାନେ ଟାର୍ଗେଟ କରିଛନ୍ତି, ଯାହା ଫଳରେ ସେମାନେ ଏ ଜାଗାରେ ଗୁଣ୍ଡାଗର୍ଦି କରିକିରି ସିଏ ତାଙ୍କର ଯୋଉ ଫଲ୍ସ ଭୋଟିଂର ଚିନ୍ତା କରିଛନ୍ତି ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ସେ ଆଗେଇକିରି ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।